ଆସୁଛି ଭୟଙ୍କର ବାତ୍ୟା, ଶୁଣୁନାହାନ୍ତି ଏ ମୋହନ ସରକାର। କୁଆଡ଼େ ଯିବେ ଓଡ଼ିଶାବାସୀ? ଅଭାବ ହେଲାଣି ଚୁଡ଼ା ଆଉ ବିସ୍କେଟ୍। ହଁ ଦର୍ଶକ ବନ୍ଧୁ, ଆମେ କହୁନାହୁଁ, କହୁଛି ଏହି ବାତ୍ୟା। ଏ ବାତ୍ୟା ଯେତେ ମାଡ଼ି ମାଡ଼ି ଆସୁଛି, ଲୋକଙ୍କ ଆଖିରେ ସେତେ ଲୁହ ଝରି ପଡ଼ୁଛି। ଏ କ'ଣ ହେଇଗଲା? ବାତ୍ୟା କ'ଣ ଆସିବାର ଥିଲା? ଧାନ ଗଛ କହୁଛି, ଏ ବାତ୍ୟା ତୁ ଆସେନା। ଧାନ ଗଛ ମଧ୍ୟ କାନ୍ଦି ପକାଇଲାଣି। ବାତ୍ୟା ଯେତେ ପାଖକୁ ଆସିବେ, ସେତେ ଭୟ ଲାଗୁଛି ଆମକୁ। 24 ତାରିଖ ସକାଳେ ମାଡ଼ି ଆସିବ ଏ ପ୍ରବଳ ପବନ ସହ ଏ ବଡ଼ ବାତ୍ୟା। ଉଡ଼େଇ ନବ ଲୋକଙ୍କୁ, କିଏ କୋଉଠି ଅଛି କାହାର ପତା ମିଳିବନି। କାହିଁକି ନା ଦର୍ଶକ ବନ୍ଧୁ, 120ରୁ 140 ପବନ ବହିବ। ଯିଏ ଯେଉଁଠି ଅଛ, ଯଦି ଦୋକାନ ଅଛି, ଚୁଡ଼ା ଚିନି କିଣିକି ରଖ, ନହେଲେ ଖାଇବାକୁ ମିଳିବନି, ସବୁ ମରିଯିବ। ଲାଇନ୍ ମଧ୍ୟ କଟିଯିବ। ସମସ୍ତେ ମହମବତୀ ରଖିଥାଅ, ନହେଲେ ସାପ ପଶି କାମୁଡ଼ି ଦବ। ସେତେବେଳକୁ ମୋହନ ସରକାରକୁ ଦୋଷ ଦବ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁନାହୁଁ, ମେଡ଼ିକାଲ ଡାକ୍ତରମାନେ ଏହା ଘୋଷଣା କରିଛନ୍ତି। ଆପଣମାନେ ସଚେତନ ରୁହନ୍ତୁ, ପବନରେ ନ ଉଡ଼ନ୍ତୁ।